ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ 56 ପ୍ରକାର ଭୋଗ କାହିଁକି ଲାଗିଥାଏ? ଆସନ୍ତୁ ଜାଣିବା ଏହାର ପୌରାଣିକ କାହାଣୀ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦ୍ୱାପର ଯୁଗର କୃଷ୍ଣ ଅବତାର ସମୟରେ ଗ୍ରାମବାସୀ ଲୋକମାନେ ଇନ୍ଦ୍ର ଦେବତାଙ୍କୁ ପୂଜା କରିଥାନ୍ତି। ଏହା ଦେଖି ପ୍ରଭୁ ଶ୍ରୀକୃଷ୍ଣ ଗ୍ରାମବାସୀଙ୍କୁ କହିଥିଲେ, ଆମକୁ ଫସଲ, ଜଳ ଯାହା ବି ମିଳୁଛି ସବୁ ଗୋବର୍ଦ୍ଧନ ପର୍ବତରୁ। ତେଣୁ ଆପଣମାନେ ଗୋବର୍ଦ୍ଧନ ପର୍ବତକୁ ପୂଜା କରନ୍ତୁ। ଗ୍ରାମବାସୀ ବୃନ୍ଦ ଗୋବର୍ଦ୍ଧନ ପର୍ବତ ପୂଜା କରିଥିଲେ। ଏହା ଦେଖି ଭଗବାନ ଇନ୍ଦ୍ର ଦେବତା କ୍ରୋଧିତ ହୋଇ ବୃଷ୍ଟିପାତ କରାଇଥିଲେ, ଯାହାଫଳରେ ଗ୍ରାମଟିରେ ଜଳମଗ୍ନ ହୋଇଯାଇଥିଲା। ଏଥିରୁ ରକ୍ଷା ପାଇବା ପାଇଁ ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ଉଠାଇଥିଲେ ଏବଂ ଏହି ପର୍ବତ ତଳେ ଲୋକମାନେ, ଜୀବଜନ୍ତୁମାନେ ଆଶ୍ରୟ ନେଇଥିଲେ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ପ୍ରତିଦିନ 8 ପ୍ରକାର ବ୍ୟଞ୍ଜନ ଖୁଆଇଥାନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ 7 ଦିନ ପର୍ଯ୍ୟନ୍ତ କିଛି ନ ଖାଇ ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଥିଲେ। ଯେତେବେଳେ ଇନ୍ଦ୍ରଦେବତା ଭଗବାନ ଶ୍ରୀକୃଷ୍ଣଙ୍କୁ ଭୁଲ ମାଗି ବର୍ଷା ବନ୍ଦ କଲେ, ଶ୍ରୀକୃଷ୍ଣଙ୍କର ପ୍ରତିଦିନ 8 ପ୍ରକାର ବ୍ୟଞ୍ଜନରୁ ବଞ୍ଚିତ ହୋଇଥିବାରୁ ଗ୍ରାମବାସୀ ବୃନ୍ଦମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ 56 ପ୍ରକାର ବ୍ୟଞ୍ଜନ ପରସାଇଥିଲେ। ସେଥିପାଇଁ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 56 ପ୍ରକାର ଭୋଗ ଲାଗି ହୁଏ। ସତରେ ଆମ ମହାପ୍ରଭୁଙ୍କ ଲୀଳା ଯେମିତି, ତାଙ୍କ ମହିମା ମଧ୍ୟ ସେହିପରି। ଅନନ୍ତ କୋଟି ବ୍ରହ୍ମାଣ୍ଡର ସେ ଆରାଧ୍ୟ ଦେବତା। ଜୟ ଜଗନ୍ନାଥ।